ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ଚାଷୀ ଭାଇମାନେ ବର୍ତ୍ତମାନ 15ତମ ଇନଷ୍ଟଲମେଣ୍ଟ ପାଇବା ପାଇଁ ଯାଉଛନ୍ତି। 14 ସରକାରଙ୍କ ତରଫରୁ 14ତମ ଇନଷ୍ଟଲମେଣ୍ଟ, ସରକାରଙ୍କ ତରଫରୁ 14ତମ ଇନଷ୍ଟଲମେଣ୍ଟ 27 ଜୁଲାଇ 2023ରେ ରିଲିଜ୍ କରାଯାଇଥିଲା, କିନ୍ତୁ ଏବେ 15ତମ ଇନଷ୍ଟଲମେଣ୍ଟ ସରକାରଙ୍କ ତରଫରୁ ଦେବାର ବ୍ୟବସ୍ଥା ହୋଇଯାଇଛି। ତେଣୁ ଆପଣମାନେ ଯଥାଶୀଘ୍ର ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଯାହା କିଛି ପ୍ରୋବ୍ଲେମ୍ ଅଛି ଚେକ୍ କରିନିଅନ୍ତୁ, ନହେଲେ 15ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିବ ନାହିଁ। 15ତମ ଇନଷ୍ଟଲମେଣ୍ଟ ସରକାରଙ୍କ ତରଫରୁ ଡେଟ୍ ଆସିଯାଇଛି। ଆପଣମାନେ 15ତମ ଇନଷ୍ଟଲମେଣ୍ଟ ଯଥାଶୀଘ୍ର ପାଇବା ପାଇଁ ଯାଉଛନ୍ତି। ଅକ୍ଟୋବର ମାସରେ 15ତମ ଇନଷ୍ଟଲମେଣ୍ଟ ସରକାରଙ୍କ ତରଫରୁ ଦିଆଯିବ। ତେଣୁ ଆପଣମାନେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲରେ eKYC ଏବଂ NPCI ସର୍ଭରରେ ଯାହାର ଆଧାର ସହିତ ଲିଙ୍କ ନାହିଁ ବ୍ୟାଙ୍କ ଆକାଉଣ୍ଟ, ତାହା ଲିଙ୍କ କରିନିଅନ୍ତୁ। ଏହା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆମର ଏଗ୍ରିକଲଚର ଅଫିସରଙ୍କ ତରଫରୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି। ଦେଖନ୍ତୁ, PM Kisan first October 23 mandatory condition of the available PM Kisan beneficiary farmer land first 15 installment। First phase ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ଲ୍ୟାଣ୍ଡ ସିଡ଼ିଂ କରାଇବେ ଏବଂ ସେକେଣ୍ଡ ହେଉଛି Aadhaar link bank account NPCI seeding। ଏଇଟା ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ ଏବଂ ଥାର୍ଡ଼ରେ ହେଉଛି ଆପଣଙ୍କର eKYC beneficiary please organize village of the camp। ତେଣୁ ଆପଣମାନେ ଯଥାଶୀଘ୍ର ଯାଇ କ୍ୟାମ୍ପ ମୋଡ଼ରେ ଆପଣଙ୍କର ପ୍ରତି ପଞ୍ଚାୟତରେ VLW ରହିଛନ୍ତି ଏଗ୍ରିକଲଚର, ସେମାନେ କ୍ୟାମ୍ପ କରି ଆପଣଙ୍କୁ ଜଣାଇଦେବେ ଯାହାର ଯାହା ପ୍ରୋବ୍ଲେମ୍ ରହିଛି ପିଏମ୍ କିଷାନରେ ଏବଂ ଲ୍ୟାଣ୍ଡ ସିଡ଼ିଂ ଯାହାର ନାହିଁ, ଠିକ୍ ନାହିଁ, ସେ ଚେକ୍ କରିନିଅନ୍ତୁ। 15ତମ ଇନଷ୍ଟଲମେଣ୍ଟ ସରକାରଙ୍କ ତରଫରୁ ଅକ୍ଟୋବରରେ ମିଳିବା ପାଇଁ ଯାଉଛି। ତେଣୁ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଯାହା କିଛି ପ୍ରୋବ୍ଲେମ୍ ଅଛି ସଲ୍ଭ କରିଦିଅ, ନହେଲେ 15ତମ ଇନଷ୍ଟଲମେଣ୍ଟ ପାଇବାରୁ ବଞ୍ଚିତ ରହିବେ। ଏହା ଥିଲା ଆଜିର ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତେଣୁ ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି।